ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଛୋଟ ପିଲାମାନଙ୍କ ପାଇଁ first time tiffin recipe share କରିଥିଲି ପାର୍ଟ 1ରେ। ଆଜି ପାର୍ଟ 2 ଆପଣଙ୍କ ସହିତ ସେୟାର କରୁଛି। କିଛି ରେସିପି ସେୟାର କରିବି। ତା ପୂର୍ବରୁ ଆପଣଙ୍କର କମେଣ୍ଟ ଥିଲା କି ଟମାଟୋରୁ କିପରି ଭାବରେ ମୁଁ ଚୋପା ବାହାର କରୁଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ପ୍ରଥମେ ମୁଁ ଆପଣଙ୍କୁ ଟମାଟୋର ଚୋପା ବାହାର କରିକି ଦେଖାଇ ଦେଇଛି। ଟମାଟୋ ଆମର ଫ୍ରିଜ୍ରେ ସାଧାରଣତଃ ଆମେ ରଖିଥାଏ, ତ ହାର୍ଡ଼ ହେଇଯାଇଥାଏ ଟିକେ। ତ ସେମିତି ଯେମିତି ଚୋପା ଛଡ଼ା ହେଉଛି ଆମର ପରିବାରୁ, ସେମିତି ହିଁ ଆପଣ ଚୋପା ଛଡ଼େଇ ପାରିବେ। ପ୍ରଥମେ ଗୋଟେ ଜାଗାରେ ଟିକେ କଟ୍ ଲଗାଇବେ, ତାପରେ ଚୋପା ଛଡ଼େଇବେ, ଆରାମସେ ଚୋପା ଛାଡ଼ିଯିବ। ଆପଣଙ୍କ ସାମ୍ନାରେ ମୁଁ ଛଡ଼େଇକି ଦେଖେଇଛି ମଧ୍ୟ। ଫାଷ୍ଟ ରେସିପି ହେଉଛି ଷ୍ଟଫିଂ ପରଟା। ଷ୍ଟଫିଂ ପରଟା ପାଇଁ ଆମକୁ ଫାଷ୍ଟ ଷ୍ଟଫିଂ ରେଡ଼ି କରିବାକୁ ପଡ଼ିବ। ଷ୍ଟଫିଂ କହିଲେ ଯେମିତିକି ପୁର, ପିଠାରେ ଯେମିତି ଆମେ ପୁର ଦେଉଛେ ନା, ସେମିତି ପରଟା ଭିତରେ କିଛି ପୁର ଦିଆଯିବ। ତ ପୁର ପାଇଁ ଏଠି ମୁଁ ଗାଜର, ବିଟ୍ ଆଉ କ୍ୟାପ୍ସିକମ୍, ଟମାଟୋ ନେଇଛି। ଗାଜର ଆଉ ବିଟ୍କୁ କୋରିକି ରଖିଦେଇଛି, କ୍ୟାପ୍ସିକମ୍, ଟମାଟୋକୁ କାଟିକି ରଖିଛି। ପନିର ଟିକେ ସେଥିରେ ପଡ଼ିବ। ପନିର ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି। ଅଟାକୁ ଚକଟିକି ରଖିଦେଇଛି। ଆଳୁ ରଖିଦେଇଛି, ସିଝା ଆଳୁ। ସିଝା ଆଳୁ ଆପଣ ଫ୍ରିଜ୍ରେ ରଖିଦେଇଥିବେ ପୂର୍ବଦିନ ରାତିରୁ, ତ ଇଜି ହେବ। ଆଳୁର ଚୋପା ବାହାର କରିକି ରଖିଦେଇଛି। ପ୍ରଥମେ ମୁଁ ଗୋଟିଏ କଡ଼େଇ ବସେଇଛି। ମାଟିର କଡ଼େଇ ବା ମାଟିର ପଲମରେ ମୁଁ ରୋଷେଇ କରେ, ସେଥିପାଇଁ କଳା କଳା ଦେଖାଯାଉଛି। ତ ଭାବିବେ ନାହିଁ କି ଇଏ ମୋର କଡ଼େଇ ଆଉ କଳା ପଡ଼ିଯାଇଛି। ତ ମାଟି ବାସନରେ ପ୍ରଥମେ ଟିକେ ସୋରିଷ ତେଲ ପକାଇକି ସେଥିରେ ପନିରକୁ ଭାଜିବା ପାଇଁ ଛାଡ଼ି ଦେଇଛି। ବାସ୍ ହାଲକା ଟିକେ ଭଜା ହେବ, ସେମିତି ନୁହେଁ ଯେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍, ସେମିତି ନୁହେଁ, ହାଲକା ଟିକେ ଭଜା ହେବ। ତା ଭିତରେ ମୁଁ ସେଠି ରୁଟି ବି ତିଆରି କରିବାକୁ ଲାଗିଛି। ରୁଟି ବା ପରଟା ଯାହା ଆପଣ ତିଆରି କରିବେ, ତାକୁ ଟିକେ ବେଲାବେଲି କରିବାକୁ ପଡ଼ିବ। ତ ପନିରକୁ ଭାଜିବା ଭିତରେ ଆପଣ ସେଠି ବେଲି ପାରିବେ। ଦୁଇ ସାଇଡ଼୍ରେ କାମ କଲେ ଶୀଘ୍ର ଶୀଘ୍ର ସରିଯିବ। ପନିରକୁ ହାଲକା ଟିକେ ଭାଜିକି ଗୋଟେ ସାଇଡ଼୍କୁ ପେଲି ଦେଇଛି। ସେଇ ପଲମର ଗୋଟେ ସାଇଡ଼୍କୁ ପେଲି ଦେଇକି ସେଠି ଯେଉଁ ତେଲ ଥିଲା, ସେଥିରେ ଟିକେ ଜିରା ଫୁଟେଇ ଦେଇଛି। ସେଥିରେ ମୁଁ ଗାଜର, ବିଟ୍, କ୍ୟାପ୍ସିକମ୍, ଟମାଟୋ, ଲୁଣ, ହଳଦୀ ଏତିକି ଜିନିଷ ପକାଇକି ମୁଁ ତାକୁ ଭାଜିଛି। କୌଣସି ପ୍ରକାରର ବେଶୀ ମସଲା କିମ୍ବା ବାହାରର ମସଲା ମୁଁ ଖାଦ୍ୟରେ ବ୍ୟବହାର କରେ ନାହିଁ। ବଡ଼ମାନେ ଆମ ଘରେ ମଧ୍ୟ ବାହାରର ମସଲା ଖାଆନ୍ତି ନାହିଁ, ଛୋଟ ପିଲା ତ କେବେ ବି ନୁହେଁ। ଯଦି ଆପଣ ଏଠି ଧନିଆ ପତ୍ର, ଭୃସଙ୍ଗ ପତ୍ର, ମେଥି ପତ୍ର ଏସବୁ ଆଡ଼୍ କରିବାକୁ ଚାହୁଁଥିବେ, ଏସବୁ ଆଡ଼୍ କରିପାରିବେ। ସକାଳୁ ସକାଳୁ ଧନିଆ ପତ୍ର ଏବଂ ଆମର ଭୃସଙ୍ଗ ପତ୍ର ଏସବୁ ମିଳେ ନାହିଁ। ମେଥି ପତ୍ର ଅଛି, କିନ୍ତୁ ମୁଁ ମେଥି ପତ୍ର ପକାଇ ନଥିଲି। କେବଳ ଘରେ ତିଆରି କରି ରଖିଥିବା ଗରମ ମସଲା। ଏ ଗରମ ମସଲାରେ ସବୁ ପଡ଼ିଛି, ଜିରା, ଧନିଆ, ଗୋଟା ମସଲା ସବୁ କିଛି, ଅଳେଇଚ, ଗୁଜୁରାତି, ଡାଲଚିନି, ଜାଇଫୁଲ, ଏସବୁ ଜିନିଷ ଏ ଗରମ ମସଲାରେ ପଡ଼ିଛି। ଏ ଗରମ ମସଲାର ରେସିପି ମଧ୍ୟ ଚ୍ୟାନେଲରେ ଅଛି। ବାସ୍ ଏଇସବୁ ମସଲା ପକାଇକି ସେଇ ପରିବା ଆଉ ପନିରକୁ ଏକାଠି ମୁଁ ଗୋଳେଇ ଦେଇଛି ବା ଭାଜି ଦେଇଛି। ତ ଆପଣଙ୍କର ଷ୍ଟଫିଂ ବା ପୁର ରେଡ଼ି ହେଇଗଲା। ପରଟା ଭିତରେ ଏ ପୁରକୁ ରଖିବେ, ପରଟା ତିଆରି କରିବେ। ପରଟା ଟିକେ ଆପଣ ଚେଷ୍ଟା କରିବେ ପିଲାକୁ ଯେମିତି ପସନ୍ଦ ଆସିବ ସେଇଭଳି ଡିଜାଇନର ତିଆରି କରିବା ପାଇଁ। ଏଠି ମୁଁ ନେଇଛି ଲୁହାର ତାୱା। କେବେ ବି ନନଷ୍ଟିକ୍ ତାୱା ବା ବାସନରେ ରୋଷେଇ କରନ୍ତୁ ନାହିଁ, ଆଲୁମିନିୟମକୁ ମଧ୍ୟ ଛାଡ଼ି ଦିଅନ୍ତୁ। ଲୁହାର ତାୱାରେ ରୋଷେଇ କରୁଛୁ ମୁଁ ଏଠି। ଲୁହାରେ ରୋଷେଇ କଲେ ଆମକୁ ଆଇରନ୍ ମିଳିଥାଏ। ଉପରେ ମଧ୍ୟ ପ୍ଲାଷ୍ଟିକ୍ର ବ୍ରସ୍ ନେବେ ନାହିଁ ତେଲ ଲଗାଇବା ପାଇଁ, ନଡ଼ିଆର ଚୂଳ ମୁଁ ନେଇଛି। ଏଠି ପରଟା ମୁଁ ବେଲି ସାରିଲା ପରେ ଗୋଟେ ସାଇଡ଼୍ରେ ରଖିଦେଇଛି, ଷ୍ଟଫିଂ ବା ପୁର ରଖିଦେଇଛି। ତାପରେ ତାକୁ ଭାଙ୍ଗି ଦେଇଛି ମଝିରୁ, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ସାଇଡ଼୍ରୁ ଯେମିତି ଆମର କରଞ୍ଜି ପିଠା ତିଆରି କରାଯାଏ, ସେଇ ଡିଜାଇନ୍ ମୁଁ କରିଦେଇଛି, ଯେମିତିକି ଛୋଟ ପିଲାମାନେ ଖୁସି ହେବେ କି ଗୋଟେ ନୂଆ ଡିଜାଇନ୍ର କ'ଣ ମାମା ତିଆରି କରିଛନ୍ତି। ମୋ ଝିଅ ତ ବହୁତ ଖୁସି ହୁଏ, ଯାହା ବି ନୂଆ ତା ପାଇଁ ମୁଁ କରିଦେଇଥାଏ। ତ ସେ ଖାଇକି ସାଙ୍ଗେ ସାଙ୍ଗେ ଲାଇକ୍ ଦେଇଦିଏ ଆଉ ମାମା ବହୁତ ଟେଷ୍ଟି ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି, ଏମିତି କହିଦିଏ। ତ ସିଏ ବି କିଛି କିଛି ଜାଣିଛି କି ମୁଁ ଏମିତି କହିଦେଲେ ମାମାଙ୍କୁ ଖୁସି ଲାଗିବ, ସେଇଥିପାଇଁ କୁହେ ବୋଧେ। ସେ କହିଦିଏ। ପିଲାମାନେ ମଧ୍ୟ ବଡ଼ମାନଙ୍କର ମନ ବୁଝିପାରନ୍ତି। ତ ଆପଣ କରିକି ଦେଖିବେ, ଅନ୍ୟମାନଙ୍କ ପାଇଁ କିଛି କରିଲେ ସେମାନେ ମଧ୍ୟ ବୁଝିପାରନ୍ତି। ଆଉ ଯଦି କେହି ବୁଝିକି ରିପ୍ଲାଏ କରୁଛନ୍ତି, ତ ତାଠାରୁ ବଡ଼ ଖୁସି କଥା ଆଉ କିଛି ବି ନୁହେଁ। ଦେଖନ୍ତୁ, କଥାରେ କଥାରେ ଆମର କରଞ୍ଜି ପରଟା ରେଡ଼ି ହେଇଗଲା। କରଞ୍ଜି ପିଠା ନୁହେଁ ଆକ୍ଚୁଆଲି, ଇଏ କରଞ୍ଜି ପରଟା। ତ ଦୁଇ ସାଇଡ଼୍ରେ ତେଲ ଟିକେ ଲଗେଇକି ସେକିଦେବେ, ପରଟା ଆପଣଙ୍କ ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ଆଉ ପାଟିକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। କରଞ୍ଜି ପିଠାର ଷ୍ଟାଇଲରେ ଯଦି ଆପଣ ପରଟା କରିପାରୁନାହାନ୍ତି, ତାହେଲେ ଆପଣ ପ୍ୟାକେଟ୍ ପରଟା କରିବେ। ପ୍ୟାକେଟ୍ ପରଟା ବହୁତ ଇଜି। ଆପଣ ଚାରି ସାଇଡ଼୍କୁ କ୍ଲୋଜ୍ କରିବେ, ଯେମିତି ଆପଣ ଏନଭଲପ୍ କ୍ଲୋଜ୍ କରନ୍ତି ଠିକ୍ ସେମିତି। ମୁଁ ଆପଣଙ୍କୁ ଦେଖାଇ ଦେଇଛି ଗୋଟେ ପ୍ୟାକେଟ୍ ପରଟା କରିକି। ଏମିତି ମଧ୍ୟ ଆପଣ କରିପାରିବେ। ପିଲାମାନଙ୍କୁ ପ୍ୟାକେଟ୍ ପରଟା ବି ବହୁତ ସୁନ୍ଦର ଲାଗେ। ତାଙ୍କୁ ଟିକେ ନୂଆ ଲାଗେ କି କ'ଣ ଏମିତି ଗୋଟେ ପ୍ୟାକେଟ୍ ପରିକା ହେଇଛି, ତ ସେମାନେ ଖୁସିରେ ଖାଆନ୍ତି। ନଚେତ୍ ଏମିତି ଟ୍ରାଇଆଙ୍ଗଲ୍ ସେପ୍ରେ ଆପଣ ପରଟା କରିକି ଦୁଇଟି ପରଟା କରିବେ, ମଝିରେ ପୁର ଦେଇକି ଦୁଇଟି ପରଟାକୁ ଆପଣ କ୍ଲୋଜ୍ କରିକି ମଧ୍ୟ କରିପାରିବେ। ନଚେତ୍ ଖାଲି ପରଟା ଆପଣ ରେଡ଼ି କରିଦେବେ ଏମିତି ଟ୍ରାଇଆଙ୍ଗଲ୍ ସେପ୍ର, ତା ସହିତ ଆପଣ ଦେଇପାରିବେ ଯେଉଁ ଆପଣ ଷ୍ଟଫିଂ କରିଛନ୍ତି, ସେ ଷ୍ଟଫିଂକୁ ସାଇଡ଼୍ରେ ଆପଣ ଦେଇପାରିବେ। ତ ତାକୁ ମଧ୍ୟ ପିଲାମାନେ ଲଗେଇକି ଖାଇପାରିବେ। କିନ୍ତୁ ଆନିକୁ ବହୁତ ପସନ୍ଦ ଥାଏ କି ଏମିତି ଭିତରେ ଷ୍ଟଫିଂ ଦେଇକି କଲେ, ସେଥିପାଇଁ ମୁଁ ତା ପାଇଁ ସେମିତି କରିଛି।
ନେକ୍ସଟ ରେସିପି ହେଉଛି ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳାକୁ ଟିକେ ୟୁନିକ୍ ଷ୍ଟାଇଲରେ ମୁଁ କରିବାକୁ ଚେଷ୍ଟା କରିଛି। ଆନିର ପନିର ବହୁତ ପସନ୍ଦ। କେବଳ ଆନିର ନୁହେଁ, ଛୋଟ ପିଲା ସମସ୍ତଙ୍କୁ ପନିର ଭଲ ଲାଗେ। ସେଥିପାଇଁ ମୁଁ ଚୁଡ଼ା ସନ୍ତୁଳାରେ ଟିକେ ପନିର ଆଡ଼୍ କରିବି, ଯେମିତିକି ପିଲାମାନେ ଖୁସିର ସହିତ ଖାଇପାରିବେ। ଯେତେବେଳେ ସର୍ଭ କରିବି, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। କେତେ ସୁନ୍ଦର ଭାବରେ ସର୍ଭ କରିବି, ଯେମିତିକି ପିଲାମାନେ ଦେଖୁ ଦେଖୁ ଖାଇବାକୁ ଚାହିଁବେ। ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି, ମାଟିର ପଲମ। ସେଥିରେ ଟିକେ ତେଲ ଦେଇକି ପନିରକୁ ଭାଜି ଦେଇଛି। ଭାଜି ଦେଇଛି କ'ଣ, ଭଲ ଭାବରେ ଛାଣି ଦେଇଛି, ଯେମିତି ଟିକେ ଟେଷ୍ଟ ଲାଗିବ। କାହିଁକିନା ଚୁଡ଼ା ସନ୍ତୁଳାରେ ପଡ଼ିବ, ସେଥିପାଇଁ କଞ୍ଚା କଞ୍ଚା ରହିଲେ ଏତେ ଭଲ ଲାଗିବ ନାହିଁ। ତ ବଳକା ତେଲରେ ଜିରା ଟିକେ ପକାଇ ଦେଇଛି। ଜିରା ଆଉ ସୋରିଷ ଟିକେ ବି ପକାଇବି, ଯେହେତୁ ଚୁଡ଼ା ସନ୍ତୁଳା। ତ ଆପଣ ଏଠି ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, ମେଥି ପତ୍ର ମଧ୍ୟ ଆଡ଼୍ କରିପାରିବେ। ତା ସହିତ ବାଦାମ, ଭଜା ବାଦାମ, କାଜୁ ଏସବୁ ମଧ୍ୟ ଆପଣ ପକାଇ ପାରିବେ। ଏସବୁ ଘରୋଇ ଜିନିଷ, ଏସବୁ ପକାଇଲେ କିଛି ଖରାପ ନୁହେଁ ଦେହ ପାଇଁ। ଏଠି ମୁଁ ଗାଜରକୁ କୋରିକି ରଖିଥିଲି। ଆପଣ ଆଳୁକୁ ମଧ୍ୟ କୋରିକି ରଖିକି ପକାଇ ପାରିବେ, କିମ୍ବା ଯଦି ଫୁଲକୋବି ସିଜିନ୍ ଅଛି, ଗ୍ରୀନ୍ ମଟର ଅଛି, ତାକୁ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ତ ସେସବୁ ସିଜିନ୍ ନୁହେଁ, ସେଥିପାଇଁ ମୁଁ ଗାଜର କୋରା କେବଳ ପକାଇଛି, ଲୁଣ ଏବଂ ହଳଦୀ ପକାଇଛି। ଯାହା ବ୍ୟବହାର କରିଛି, ଆପଣଙ୍କ ଘରେ ଥିବା ଜିନିଷ ତାକୁ ହିଁ ବ୍ୟବହାର କରିଛି। ଅଳ୍ପ ଟିକେ ଭାଜିବାକୁ ପଡ଼ିବ। ଗାଜର ତ ଏମିତିରେ କଞ୍ଚା ଖିଆଯାଏ। ଟିକେ ଭାଜିଲା ପରେ ଏଠି ମୁଁ ନେଇଛି ଦେଶୀ ଚୁଡ଼ା। ଦେଶୀ ଚୁଡ଼ା କହିଲେ ମୋଟା ଚୁଡ଼ା ଯେଉଁ, ସେ ଚୁଡ଼ା ବହୁତ ହେଲ୍ଦି, ସେଥିରେ ଯାହା କୁହାଯାଏ କି ପ୍ରୋଟିନ୍ ଅଧିକ ରହିଥାଏ। ତ ସେ ଚୁଡ଼ାକୁ ଧୋଇକି ସାଙ୍ଗେ ସାଙ୍ଗେ ଆପଣ ସେଥିରେ ପକାଇଦେବେ। ଧୋଇ ସାରିଲା ପରେ ଆପଣ ପକାଇବେ, ଟିକେ ହାଲକା ପାଣି ଛିଞ୍ଚି ଦେବେ, ନଚେତ୍ ପୁରା ଶୁଖିଲା ଶୁଖିଲା ଡ୍ରାଏ ଡ୍ରାଏ ହେଇଯିବ। ଟିକେ ପାଣି ଛିଞ୍ଚି ଦେଲେ ଚୁଡ଼ା ଟିକେ ନରମ ରହିବ। ବହୁତ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ମିକ୍ସ ହେଇଗଲା ପରେ ଗାଜର ସହିତ, ତାପରେ ଲାଷ୍ଟରେ ଆପଣ ପନିର ପକାଇବେ। ପନିର ପକାଇକି ଗୋଳେଇକି ବାହାର କରିଦେବେ। ବାସ୍, ଆପଣଙ୍କର ହେଲ୍ଦି ଆଉ ଟେଷ୍ଟି ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। କିନ୍ତୁ ପିଲାକୁ ଯେତେବେଳେ ଆପଣ ଦେବେ, ଟିଫିନରେ ସର୍ଭ କରିବେ, ସେତେବେଳେ ତାକୁ ଟିକେ ଭଲ ଭାବରେ ଗାର୍ନିସ୍ କରିକି ଉପରେ ଦେବେ, ଯେମିତିକି ପିଲା ଦେଖିଲେ ଖୁସି ହେଇଯିବ କି ଇଏ ପନିର ବାଲା ଚୁଡ଼ା ସନ୍ତୁଳା, ତ ଆକୁ ମୁଁ ଖାଇବି। ଯେଉଁମାନଙ୍କୁ ପନିର ଭଲ ଲାଗେ, ଯେଉଁ ପିଲାମାନଙ୍କୁ, ମୋ ଜାଣିବାରେ ପ୍ରାୟ ସବୁ ପିଲାଙ୍କୁ ପନିର ଭଲ ଲାଗେ। ପିଲାମାନଙ୍କର ଖାଇବା ହାବିଟ୍ ମାଆ ମାନେ ହିଁ ଖରାପ କରନ୍ତି। ମାଆ ମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ହୁଏତ ଖରାପ ଲାଗିପାରେ। ମୁଁ ସତ କଥା ହିଁ ସବୁବେଳେ କୁହେ, ମାଆ ମାନେ କାହିଁକି ହାବିଟ୍ ଖରାପ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଚୁଡ଼ା ସନ୍ତୁଳା କେତେ ଟେଷ୍ଟି ଦେଖାଯାଉଛି, ମାନେ ଦେଖିଲା ବେଳକୁ ଇଚ୍ଛା ହେଉଛି ଖାଇବା ପାଇଁ। କାହିଁକି ଏ କଥା କହିଲି ନା, ବହୁତ ମାଆ ମାନେ କୁହନ୍ତି, ଆମ ଛୁଆ ଏ ଜିନିଷ ଖାଏନି, ସେ ଜିନିଷ ଖାଏନି। ଛୁଆମାନଙ୍କୁ ଥରେ ଖୁଆଇକି ଦେଖନ୍ତୁ, ସ୍ନେହରେ କହିଲେ ନିଶ୍ଚୟ ଖାଇଦେବେ। ଆପଣ ସେମିତି କହିକି ଦେଖନ୍ତୁ, ଥରେ ଟ୍ରାଏ ତ କରନ୍ତୁ। ଆଗରୁ ଆପଣ କହିଦେଉଛନ୍ତି କି ଆମ ଛୁଆ ଖାଆନ୍ତି ନାହିଁ ଏସବୁ ଜିନିଷ, ଏସବୁ ପୁରୁଣା କାଳିଆ ଜିନିଷ, ଏସବୁ ଦେଶୀ ଜିନିଷ ଆମ ପିଲା ଖାଆନ୍ତି ନାହିଁ। ସେମିତି କିଛି ବି ନୁହେଁ, ପିଲାମାନେ ସବୁ ଖାଆନ୍ତି, ପିଲାମାନେ ବହୁତ ବୁଝନ୍ତି। ଏଠି ମୁଁ ବହୁତ କମ୍ ସମୟରେ ଗୋଟିଏ ଆଳୁ ତରକାରୀ ରେଡ଼ି କରି ଆପଣଙ୍କୁ ଦେଖେଇଛି। ତେଲ ଟିକେ ପକାଇବେ, ଜିରା ଫୁଟେଇଲି, ଟମାଟୋକୁ କାଟିକି ରଖିଥିଲି, ଟମାଟୋ ପକାଇଲି, ଲୁଣ ହଳଦୀ ପକାଇଲି। ବାସ୍, ଏତିକି ଜିନିଷକୁ ଭାଜିବେ। ଆପଣଙ୍କର ମେଥି ପତ୍ର ପକାଇ ପାରିବେ, ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର ଆକୁ ମଧ୍ୟ ପକାଇ ପାରିବେ। ତ ଏଇ ଜିନିଷକୁ ଭାଜି ସାରିଲା ପରେ ମୁଁ ସେଠି ମେଥି ପତ୍ର ବ୍ୟବହାର କରିଛି। ସିଝା ଆଳୁ, ଆଳୁ ସବୁବେଳେ ସିଝେଇକି ଫ୍ରିଜରେ ରଖିଦେଇଥିବେ। ସିଝା ଯଦି ଆଳୁ ରହିଥିବ, ତାହେଲେ ଆପଣଙ୍କୁ ଇଜି ହେବ ତରକାରୀ କରିବା ସମୟରେ। ଆଳୁକୁ ନେଇକି ଡାଇରେକ୍ଟ ମୁଁ ସେଇ ପଲମ ଭିତରେ ବା ମାଟିର ଯେଉଁ କଢ଼େଇ ଅଛି, ତା ଭିତରେ ମୁଁ ଚକଟି ଦେଇଛି। ତ ଏମିତି କଲେ ସମୟ ବହୁତ ବଞ୍ଚିଯିବ। ବାସ୍, ସେଥିରେ ଆପଣ ପାଣି ଦେବେ, ଫୁଟେଇବେ। କିଛି ସମୟ ଫୁଟିଗଲା ପରେ ଲାଷ୍ଟରେ ଗରମ ମସଲା ଟିକେ ପକାଇକି ଆପଣ ବାହାର କରିଦେବେ। ଏ ତରକାରୀକୁ କେବେ ଅଧିକ ପାଣିବାଲା କରିବେ ନାହିଁ, ପିଲାମାନଙ୍କ ଟିଫିନରେ ଲିକ୍ କରିଯିବ। ତ ଟିକେ ବହଳିଆ ବହଳିଆ, ମୋଟା ମୋଟା ରହୁଥିବ, ଗ୍ରେଭି ଗ୍ରେଭି ଟାଇପ୍ର ରହୁଥିବ। ତ ସେମିତି ଆପଣ ଏ ଆଳୁ ତରକାରୀକୁ ରେଡ଼ି କରିବେ। ବହୁତ କମ୍ ସମୟରେ ଏ ଆଳୁ ତରକାରୀ ରେଡ଼ି ହେଇଯିବ। ଯେକୌଣସି ରେସିପି ଆପଣ ପିଲାକୁ ସେ ଦିଅନ୍ତୁ, ସେ ରେସିପି ସହିତ ଆପଣ ଏ ତରକାରୀ ଦେଇପାରିବେ। ଯେହେତୁ ଚୁଡ଼ା ସନ୍ତୁଳା ଟିକେ ଶୁଖିଲା ଜିନିଷ, ତା ସହିତ ଟିକେ ଆଳୁ ତରକାରୀ ଦେଲେ ପିଲାମାନେ ଆରାମସେ ଖୁସିରେ ଖାଇପାରିବେ। ଯେଉଁ ତରକାରୀର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏଥିରେ ଯଦି ଅଦା ଛେଚା, ତେଜପତ୍ର ଏସବୁ ପଡ଼ିବ, ତାହେଲେ ତରକାରୀ ଆହୁରି ସୁଆଦିଆ ଲାଗିବ। ଏସବୁ ମୁଁ ଜାଣିଛି, କିନ୍ତୁ ସକାଳୁ ସକାଳୁ ମୁଁ ତରତର ଭାବରେ ଟିଫିନ୍ ରେଡ଼ି କରିଥାଏ। ପିଲା ଖାଇବ, ନେଇକି ଯିବ। ପିଲାର ବହୁତ କାମ ଅଛି, ସୁଜ୍ ପିନ୍ଧିବ, ସକ୍ସ ପିନ୍ଧିବ, ଚୁଟି ବନ୍ଧା ହେବ, ବୁକ୍ସ ସବୁ ନେଲା କି ନାହିଁ। ପିଲା ଗଲା ପରେ ତାପରେ ଆମର ଘରେ ବି ଠାକୁର ପୂଜା ଅଛନ୍ତି। ଠାକୁର ପୂଜା ସରିଲା ପରେ ଘରେ ବି ଅନ୍ୟମାନେ ସମସ୍ତେ ଖାଇବେ। ଏସବୁ କାମ ସମସ୍ତଙ୍କର ରହିଥାଏ। ସେଥିପାଇଁ ସମସ୍ତଙ୍କର ସୁବିଧା ଅନୁସାରେ ମୁଁ ଭିଡ଼ିଓ ସେୟାର କରିଥାଏ, ଯେମିତିକି ଝଟପଟ କିଛି ରେସିପି ହେଇଯିବ ପିଲାମାନଙ୍କ ପାଇଁ ଏବଂ ମାଆମାନଙ୍କର ମଧ୍ୟ କିଛି ସମୟ ବଞ୍ଚିଯିବ। ତା ସହିତ ସୂର୍ଯ୍ୟ ଉଦୟ ହେବାର ଗୋଟେ ଘଣ୍ଟା ଭିତରେ ଚେଷ୍ଟା କରିବେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେବା ପାଇଁ ବା ଜଳ ଅର୍ଘ୍ୟ ଯାହାକୁ ଦେଉଛନ୍ତି ଗୋଟେ ଘଣ୍ଟା ଭିତରେ। ତ ଯଦି ଆମେ ରୋଷେଇରେ ହିଁ 64 ମସଲା ପକାଇକି ରୋଷେଇ କରୁଥିବା 2-3 ଘଣ୍ଟା ପର୍ଯ୍ୟନ୍ତ, ତାହେଲେ ସୂର୍ଯ୍ୟ ଉଦୟ ହେଇକି 2-3 ଘଣ୍ଟା ହେଇଯିବ। ତାପରେ ଅର୍ଘ୍ୟ ଦେଲେ କିଛି ଲାଭ ନାହିଁ, ପ୍ରାୟଶ୍ଚିତ୍ତର ଅର୍ଘ୍ୟ ପୁଣି ଦେବାକୁ ପଡ଼ିଥାଏ। ତ ପୂଜାକୁ ଧ୍ୟାନ ରଖିକି ମୁଁ ଜଲ୍ଦି ଜଲ୍ଦି ଯେଉଁ ରେସିପି ହେଇପାରିବ ତାକୁ ହିଁ ସେୟାର କରେ।
ନେକ୍ସଟ ରେସିପି ହେଉଛି ସବୁଠାରୁ ଇଜି ଆଳୁ ପରଟା। ସିଝା ଆଳୁରେ ଟିକେ ଲୁଣ, ଗୋଟା ଜିରା ଏବଂ ମେଥି ପତ୍ର, ବାସ୍ ଏତିକି ଜିନିଷ। ସକାଳୁ ସକାଳୁ ମୁଁ କୌଣସି ରେସିପିରେ ପିଆଜ ପକାଇ ନାହିଁ, କାହିଁକି ନା ଗାଧେଇକି ଆସିକି ପିଆଜ ରସୁଣ ହାତ ହେଇକି ତାପରେ ମୁଁ ପୂଜା କରିବି ନାହିଁ। ବାସ୍ ଅଟା ପକାଇଲି, ଚକଟିକି ଅଟା ଗୁଳାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲି। ଅଟା ଟିକେ ଫୁଲିଗଲା, ତାପରେ ଆଳୁ ପରଟା ଯେମିତି ବେଲାଯାଏ ସେମିତି ବେଲି ଦେଇଛି। ଗୋଲ ଗୋଲ କରି ମୁଁ ବେଲିଛି, ଆପଣ ଟ୍ରାଇଆଙ୍ଗେଲ୍ ସେପ୍ରେ ମଧ୍ୟ ବେଲି ପାରିବେ। ଆଳୁ ପରଟା ଯଦି ପିଲାମାନେ ପତଳା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ପତଳା ବେଲନ୍ତୁ, ନଚେତ୍ ଟିକେ ମୋଟା ବେଲିବେ, ଖାଇବା ପାଇଁ ଅଧିକ ସୁଆଦିଆ ଲାଗେ। ସବୁଠାରୁ ଇଜି ଆଉ କ୍ୱିକ୍ ହେଇଯାଉଥିବା ରେସିପି ହେଉଛି ଆଳୁ ପରଟା। ଯଦି ଆପଣଙ୍କ ପାଖରେ ସିଝା ଆଳୁ ଅଛି, ଆଳୁ ସିଝା ଅଛି, ସେଥିରେ ଆପଣ ବାସ୍ ଶୁଖିଲା ଜିନିଷ ସବୁ ଆଡ଼୍ କଲେ, ପରଟା ବେଲିରେ ସେକିଲେ, ବାସ୍ ରେଡ଼ି ହେଇଗଲା। ଯଦି ପିଆଜ ପକାଇବେ, ତାହେଲେ ପିଆଜ କାଟିବାକୁ ପଡ଼ିବ, ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟିବାକୁ ପଡ଼ିବ, ନଚେତ୍ ଚପ୍ କରିବାକୁ ପଡ଼ିବ, ନଚେତ୍ ବହୁତ କେସ୍ରେ ଲୋକମାନେ ଗ୍ରାଇଣ୍ଡିଙ୍ଗ କରିକି ତା'ର ପିଆଜର ରସ ବି ଦେଇଦିଅନ୍ତି, ଯାହାକି ଭଲ ଭାବରେ ମିଶିଯିବ। ତ ସେସବୁ କରିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ଯଦି ଖାଲି ଆପଣ କରିବେ ବିନା ପିଆଜ ରସୁଣରେ, ତାହେଲେ ବହୁତ କମ୍ ସମୟରେ ଆପଣଙ୍କର ଆଳୁ ପରଟା ରେଡ଼ି ହେଇଯିବ। ଆଉ ଏ ପରଟା ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଗୋଟା ଜିରା ପଡ଼ିଛି, ମେଥି ପତ୍ର ପଡ଼ିଛି, ତ ଖାଇବା ସମୟରେ ଜିରା ଆଉ ମେଥି ପତ୍ରର ବଢ଼ିଆ ବାସ୍ନା ଆସେ। ତ ଏଥିରେ ଆପଣ ଲୁଣ ବି ପକାଇ ପାରିବେ। ଲୁଣ ବି ମୁଁ ପକାଇଥିଲି ବୋଧେ, ମୁଁ ଭୁଲି ଯାଇଛି, କ୍ଲିପ୍ ରହିଗଲା ପଛକୁ। ତ ଲୁଣ ବି ପକାଇ ପାରିବେ। ଓଷା ବ୍ରତରେ ଖାଇଲେ ଲୁଣ ପଡ଼େ ନାହିଁ। ପରଟା ବହୁତ ଭଲ ଭାବରେ ଫୁଲିଛି, ଆପଣଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେଇଛି। ପତଳା ଏବଂ ମୋଟା ବୋଥ୍ ସାଇଜ୍ର ମୁଁ ପରଟା ତିଆରି କରିଥିଲି। ଛୋଟ ପିଲାମାନଙ୍କ ପାଇଁ ପତଳା ଏବଂ ବଡ଼ମାନଙ୍କ ପାଇଁ ମୋଟା ମୋଟା। ତ ଏଠି ପରଟା ଫୁଲିଛି କେମିତି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଗରମ ଗରମ ପରଟା, ସେଥିପାଇଁ ହାତ ପୋଡ଼ିଯାଉଛି। ଠିକ୍ ଭାବରେ ପରଟା ଫୁଲିଛି। ଆପଣ ଏମିତି ପରଟା ତିଆରି କରିବେ, ବହୁତ ନରମ ଲାଗିବ, ସଫ୍ଟ ଲାଗିବ। ଏ ପରଟା ସହିତ ଆପଣ ସିମ୍ପଲ୍ ଆଳୁ ତରକାରୀ ଦେଇପାରିବେ, ନଚେତ୍ ମୁଁ ଏଠି ପରଟା ସହିତ ଛେନାପୋଡ଼ ଦେଇଛି। ଛେନାପୋଡ଼, ମିଠା ଜିନିଷ ସବୁବେଳେ ଘରେ ଖାଇବା ଭଲ ନୁହେଁ। ମୁଁ ଏସବୁ ଜିନିଷ ଆଗରୁ ଆପଣଙ୍କୁ ମନା ବି କରିଛି, କିନ୍ତୁ କେବେ କେବେ ଚଳେ। ଗୋଟେ ଜାଗାରୁ ଆମର ପୋଡ଼ ଆସିଥିଲା, ବହୁତ ଭଲ ପୋଡ଼ ଥିଲା, ସେଥିପାଇଁ ମୁଁ ଆନିକୁ ଦେଇଥିଲି। ଏତେ ଭଲ ପୋଡ଼, ମାନେ ମୁଁ ଆଗରୁ ବୋଧେ କେବେ ଏମିତିଆ ପୋଡ଼ ଖାଇନଥିଲି। ଯେଉଁ ଜାଗାରୁ ଆସେ କିଛି ନା କିଛି ସେଥିରେ ପ୍ରୋବ୍ଲେମ୍ ରହିଥାଏ, କିନ୍ତୁ ଏ ପୋଡ଼ ଏତେ ବଢ଼ିଆ ସେ ଷ୍ଟିମ୍ ହେଇଥିଲା, ଷ୍ଟିମ୍ ନୁହଁ, ପୋଡ଼ା ଯାଇଥିଲା, ତା ଭିତରେ ଯେମିତି କ୍ରିମି କ୍ରିମି ଲାଗୁଥିଲା, ଏତେ ବଢ଼ିଆ। ଆପଣ ଦେଖିକି ଜାଣିପାରୁଥିବେ ଏ ପୋଡ଼। ମୋର ତ ଇଚ୍ଛା ହେଉଥିଲା କି ଆପଣମାନେ ପାଖରେ ଥାଆନ୍ତି କି ଖୁଆଇ ଦେଇଥାନ୍ତି, ସତରେ ଇଚ୍ଛା ହେଉଥିଲା। ଆପଣ ଭାବିବେନି କି ଦିଦି ଏମିତି ମିଛରେ କହୁଛନ୍ତି। ନା, କିଛି ଭଲ ଜିନିଷ ଯଦି ମୁଁ ରୋଷେଇ କରିଥାଏ, ଭଲ ଲାଗୁଥାଏ କିମ୍ବା ଭଲ ଜିନିଷ ପାଖରେ ଥାଏ, ଇଚ୍ଛା ହୁଏ କାହାକୁ ଖୁଆଇଦେବି। ନିଜେ ଖାଇଦେବାକୁ ଯେତିକି ଇଚ୍ଛା ହୁଏନି, କାହାକୁ ଖୁଆଇ ଦେବାକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଖୁଆଇଦିଏ। ଆଉ ଡେରି କାହିଁ କରୁଛନ୍ତି? ଆଁ କରନ୍ତୁ, ମୁଁ ଦେଉଛି। ସତ ସତ କହିବେ, ଏକଥା ଶୁଣିଲା ପରେ ଆପଣଙ୍କ ମନକୁ କ'ଣ ଆସିଲା? ମୁଁ ସତ କହୁଛି କି ମିଛ କହୁଛି? ନେକ୍ସଟ ରେସିପି ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି, ଟିକେ ଇଣ୍ଟରେଷ୍ଟିଂ ରେସିପି, ଦେଖିବା ପାଇଁ ବି ଭଲ ଲାଗିବ। କିନ୍ତୁ ଏ ରେସିପି ଆନିର ସ୍କୁଲ ପାଇଁ ମୁଁ ରେଡ଼ି କରିନଥିଲି। ଆନିର ସ୍କୁଲରେ ବ୍ରେଡ଼୍ ଆଲାଉ ନାହିଁ, କିନ୍ତୁ ମୁଁ ବ୍ରେଡ଼୍ରେ ଏ ରେସିପି ଆପଣଙ୍କ ସହିତ ସେୟାର କରିବି। ଯେଉଁମାନଙ୍କ ସ୍କୁଲରେ ବ୍ରେଡ଼୍ ଆଲାଉ ଥିବ, ସେମାନଙ୍କୁ ଆପଣ ଦେଇପାରିବେ। କେବେ କେବେ ମଝିରେ ଗୋଟେ ଗୋଟେ ଦିନ ବ୍ରେଡ଼୍ ଦେଲେ ଚଳିବ। ବ୍ରେଡ଼୍ ଏତେ ଦେହ ପାଇଁ ଭଲ ନୁହେଁ, ଅଟା ବ୍ରେଡ଼୍ କିନ୍ତୁ ଭଲ। କିନ୍ତୁ ଅଟା ବ୍ରେଡ଼୍ ସବୁ ଜାଗାରେ ଆମର ଓଡ଼ିଶାରେ ମିଳୁନାହିଁ। ପ୍ରଥମେ ମୁଁ ପନିରକୁ ପତଳା ପତଳା ପିସ୍ କରି କାଟି ଦେଇଛି, ଆଉ ଟିକେ ମୋଟା ଅଛି, ଚଉଡ଼ା ଅଛି। ବ୍ରେଡ଼୍ ଯେତିକି ଲମ୍ବା ସେତିକି ଲମ୍ବା ଅଛି, କିନ୍ତୁ ବ୍ରେଡ଼୍ ଯେତିକି ଚଉଡ଼ା ତାଠାରୁ ଟିକେ କମ୍ ଅଛି। ତ ସେଇ ହିସାବରେ ମୁଁ ପନିରକୁ ସବୁ କାଟି ଦେଇଛି। କାଟିକି ତାକୁ ବାସ୍ ହାଲକା ଟିକେ ତେଲ ଲଗେଇକି ତାୱାରେ ତାକୁ ମୁଁ ଫ୍ରାଏ କରିଦେଇଛି। ତ ପନିରକୁ ଭାଜିଲା ବେଳେ ଧ୍ୟାନ ଦେଇକି ଛିଡ଼ା ହେଇକି ଭାଜିବେ, ନଚେତ୍ ଜଳିଯିବ। ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଲା ପରେ ପନିରକୁ ଆପଣ ବାହାର କରିଦେବେ। ଗ୍ୟାସ୍ରେ ବୋଥ୍ ସାଇଡ଼୍ରେ ଆପଣ ସବୁବେଳେ ରୋଷେଇ କରିବେ, ଶୀଘ୍ର ଶୀଘ୍ର ସରିଯିବ। ଗୋଟେ ସାଇଡ଼୍ରେ ପନିରକୁ ଗୋଟେ ତାୱାରେ ମୁଁ ଭାଜୁଥିଲି, ସେଇ ତାୱାରେ ମୁଁ ବ୍ରେଡ଼୍ ପକାଇଦେଲି ବ୍ରେଡ଼୍କୁ ସେକିବା ପାଇଁ। ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟିଏ କଡ଼େଇ ବସେଇକି ସେଠି କିଛି ମସଲା ପ୍ରିପେୟାର କଲି, ଯାହାକୁ ଆମେ ଷ୍ଟଫିଂ ବି କହିପାରିବା, ପୁର କହିପାରିବା, ମସଲା କହିପାରିବା, ଯାହା ବି କହିପାରିବା, ବ୍ରେଡ଼୍ ମଝିରେ ଦେବା ପାଇଁ। ପ୍ରଥମେ ମୁଁ ନେଇଛି ସିଝା ଆଳୁ। ସିଝା ଆଳୁକୁ ପ୍ରଥମେ ଆପଣ ଭଲ ଭାବରେ ଚକଟି ନେବେ। ତ ଏଠି ମୁଁ ମ୍ୟାସର ୟୁଜ୍ କରିଛି। ଯଦି ଆପଣ ହାତରେ ଚକଟିବାକୁ ଚାହୁଁଥିବେ, ତ ହାତରେ ଆପଣ ଚକଟି ପାରିବେ। ଆଳୁକୁ ବହୁତ ଭଲ ଭାବରେ ପ୍ଲେନ୍ ଭାବରେ ଆପଣଙ୍କୁ ଚକଟିବାକୁ ପଡ଼ିବ। ଆଳୁକୁ ଚକଟିକି ରଖିସାରିଲା ପରେ ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ସେଥିରେ ସେଇ ସେମ୍ ଜିନିଷ ଜିରା ପକାଇଛି। ଜିରା ପକାଇ ସାରିଲା ପରେ ମୁଁ ଗାଜରକୁ ସେଥିରେ ପକାଇକି ଟିକେ ଭାଜି ଦେଇଛି। ଗାଜରରେ ଲୁଣ, ହଳଦୀ ବାସ୍। ଯଦି ଆପଣ ଚାହୁଁଥିବେ ଆଉ କିଛି ମସଲା, ଆପଣଙ୍କର ଖାଉଥିବେ ବାହାର ମସଲା, ତେଣୁ ସେସବୁ ଜିନିଷ ବ୍ୟବହାର କରିପାରିବେ, କିନ୍ତୁ ସେସବୁ ଭଲ ନୁହେଁ ଦେହ ପାଇଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପିଲାମାନଙ୍କୁ କେବେ ବି ଏତେ ସବୁ ମସଲା ଖାଇବାର ଅଭ୍ୟାସ କରାନ୍ତୁ ନାହିଁ।
ପିଲାମାନେ ଆମ ହାତରେ ଗଢ଼ି ହୁଅନ୍ତି, ତେଣୁ ଆମେ ତାଙ୍କୁ ଯେମିତି ଗଢ଼ିବା, ସିଏ ସେମିତି ଗଢ଼ି ହେବେ। ଯଦି ଆମେ ତାଙ୍କୁ ବାରମ୍ବାର ସବୁବେଳେ ବାହାରର ତେଲ ମସଲା, ତା ସହିତ ଆମିଷ ଏସବୁ ଖାଇବାକୁ ଦେବାର ଅଭ୍ୟାସ କରିଦେବା, ତାହେଲେ ସେ ସବୁବେଳେ ସେଇ ଜିନିଷ ହିଁ ଖୋଜିବେ। ଆମର ହାତ ରନ୍ଧା ତାଙ୍କୁ ଆଉ ଭଲ ଲାଗିବ ନାହିଁ। ସବୁବେଳେ ହୋଟେଲ ବା ରେଷ୍ଟୁରାଣ୍ଟର ଜିନିଷ ସେମାନେ ଖୋଜିବେ। ବର୍ତ୍ତମାନ ଦେଖନ୍ତୁ, ଜିରା ସହିତ ଭଲ ଭାବରେ ଗାଜର ଭାଜି ହେଇଯାଇଛି। ସେଥିରେ ଲୁଣ ଆଉ ହଳଦୀ ପକାଇଥିଲି, ବିଶେଷ କିଛି ମସଲା ନାହିଁ। ସେଥିରେ ମୁଁ ଆଳୁକୁ ପକାଇ ଦେଇଛି, ଟିକେ ପାଣି ଦେଇଦେଇଛି, ଯେମିତିକି ଭଲ ଭାବରେ ଗାଜର ଆଳୁ ମିକ୍ସ ହେଇଯିବ। ତାକୁ ଭଲ ଭାବରେ ମିଶାଇକି ଷ୍ଟଫିଂ ରେଡ଼ି କରିକି ରଖିଦେଇଛି। ବ୍ରେଡ଼୍ ଏପଟେ ସେକି ହେଇଯାଇଛି। ବାସ୍, ଯେଉଁ ଥାଳିରେ ମୁଁ ଆଳୁ ଚକଟିଥିଲି, ସେଇ ଥାଳିକୁ ନେଇ ଆସିଛି। ତା ଉପରେ ମୁଁ ରଖିଦେଇଛି ସେକା ହୋଇ ରହିଥିବା ବ୍ରେଡ଼୍। ବ୍ରେଡ଼୍ ଉପରେ ସେ ଆଳୁ ମସଲାକୁ ମୁଁ ଭଲ ଭାବରେ ଲଗେଇଦେବି। ଭଲ ଭାବରେ ସ୍ପ୍ରେଡ଼୍ କରିବାକୁ ପଡ଼ିବ ପୁରା ବ୍ରେଡ଼୍ ଉପରେ କଭର୍ କରିକି। କେତେ ମୋଟାରେ ମୁଁ ଲଗେଇଛି, ଆପଣଙ୍କୁ ଦେଖେଇ ଦେଇଛି। ତା ଉପରେ ଆପଣ ପନିରକୁ ଛୋଟ ଛୋଟ ପିସ୍ କରି କାଟିକି ରଖିପାରିବେ, ନଚେତ୍ ଆପଣ ସିଧା ସେଇ ପିସ୍କୁ ସେମିତି ହିଁ ରଖିପାରିବେ, କାହିଁକିନା ବ୍ରେଡ଼୍ ଯେତିକି ଲମ୍ବା, ସେତିକି ଲମ୍ବାର ମୁଁ ପନିରର ପିସ୍ କାଟିଥିଲି। ତ ଏମିତି ଆପଣ ରଖିଦେବେ, ଆଉ ଗୋଟେ ବ୍ରେଡ଼୍ରେ ତା ଉପରକୁ କଭର୍ କରିଦେବେ। ଇଏ ହେଇଗଲା ଆପଣଙ୍କର ଦେଶୀ ସ୍ୟାଣ୍ଡୱିଚ୍। ଦେଶୀ ସ୍ୟାଣ୍ଡୱିଚ୍ ଏଇଥିପାଇଁ କହିଲି, ବାହାରେ ଯେଉଁମାନେ ସ୍ୟାଣ୍ଡୱିଚ୍ ତିଆରି କରନ୍ତି, ସେମାନଙ୍କର ତ ବିଭିନ୍ନ ପ୍ରକାର ଜିନିଷ ପଡ଼ିଥାଏ, ବିଭିନ୍ନ ମସଲା ପଡ଼ିଥାଏ। ତ ଇଏ ଆମର ଦେଶୀ ତରିକା, ସେଥିପାଇଁ ଦେଶୀ ସ୍ୟାଣ୍ଡୱିଚ୍ ବୋଲି କହିଲି। ପିଲାମାନଙ୍କ ଆଖିକୁ ଦେଖିବାକୁ ଭଲ ଦେଖାଯିବ, ପାଟିକୁ ସୁଆଦିଆ ଲାଗିବ, ତା ସହିତ ହେଲ୍ଥ ବେନିଫିଟ୍ ବି ରହିଛି, ଯେହେତୁ ସେଥିରେ ଗାଜର ରହିଛି ଏବଂ ପନିର ରହିଛି। ଆପଣ ଟ୍ରାଇଆଙ୍ଗେଲ୍ ସେପ୍ରେ ଚାହିଁଲେ ବ୍ରେଡ଼୍କୁ କାଟିକି ମଧ୍ୟ ପିଲାମାନଙ୍କୁ ଦେଇପାରିବେ, ପିଲାମାନେ ଆହୁରି ଅଧିକ ଖୁସି ହେବେ। ନିଜ ହାତରେ ରୋଷେଇ କରିକି ନିଜ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ମାଆଙ୍କର ହାତ ରନ୍ଧା ଯଦି ପିଲା ଚିହ୍ନି ପାରିବେ, ଜାଣିପାରିବେ, ସେଇ ବାସ୍ନାରୁ ଜାଣିପାରିବେ କି ଏ ରନ୍ଧା କେବଳ ମୋ ମା ରୋଷେଇ କରିଛନ୍ତି, ତାହେଲେ ମାଆର ଜୀବନ ସାର୍ଥକ ହେଇଯିବ। ଏବଂ ସେ ପିଲା ଯେତେବେଳେ ବଡ଼ ହେବେ, ବାହାରେ ରହିବେ, ସେତେବେଳେ ମଧ୍ୟ ମାଆଙ୍କର ହାତ ରନ୍ଧାକୁ ଝୁରିବେ। ସେ ପିଲା କେବେ ବି ନିଜର ମାଆଙ୍କ ଠାରୁ, ନିଜର ମାଟି ଠାରୁ, ନିଜର ଧର୍ମ, ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତି ଏସବୁ ଜିନିଷରୁ କେବେ ବି ଦୂରେଇ ଯିବେ ନାହିଁ ଏବଂ ସେ ପିଲା ହିଁ ଦିନେ ଆମ ଦେଶର ଜଣେ ସୁନାଗରିକ ହୋଇକି ଛିଡ଼ା ହୋଇପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।